ଜେନ୍ଜି ଗୋଷ୍ଠୀଙ୍କୁ ରାହୁଲଙ୍କ ବାର୍ତ୍ତା। ସମ୍ବିଧାନ ସୁରକ୍ଷା ସହିତ ଭୋଟ ଚୋରି ରୋକିବାକୁ ଦେଲେ ଆହ୍ୱାନ। ଏକ୍ସ ପୋଷ୍ଟକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ରାହୁଲ ଗାନ୍ଧୀଙ୍କୁ ପ୍ରତ୍ୟାଖ୍ୟାନ କରିବେ ଜେନ୍ଜି ଗୋଷ୍ଠୀ। ପୁଣି ଫେରିଲା ଭୂତାଣୁ ଭୟ। ଦିଲ୍ଲୀରେ ଦ୍ରୁତ ଗତିରେ ବ୍ୟାପୁଛି H3N2 ଭୂତାଣୁ। ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜା। ଶିଶୁ ଏବଂ ବୟସ୍କଙ୍କ ପାଇଁ ସୃଷ୍ଟି କରୁଛି ବିପଦ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସୀମା ଟପିଗଲେ ବ୍ୟାଙ୍କ କର୍ମଚାରୀ। ଦେଶର ଯବାନଙ୍କୁ କଲେ ଚରମ ସମ୍ମାନ। ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ଅପମାନ ହୋଇଥିବାର ଅଭିଯୋଗ। ଭାଇରାଲ ଅଡିଓ କ୍ଲିପ୍କୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ଭାରତରେ ଲଞ୍ଚ ହେଲା ଆପଲର ନୂଆ ଆଇଫୋନ୍ 17 ସିରିଜ୍। କିଣିବାକୁ ଦୋକାନରେ ପ୍ରବଳ ଭିଡ଼। ନୂଆ ଫିଚର ସହିତ ବଜାରକୁ ଆସିଛି ଫୋନ୍। ଭଲ ବ୍ୟବସାୟ ଆଶାରେ କମ୍ପାନୀ। ରୁଷରେ ଭୂମିକମ୍ପ। 7.8 ତୀବ୍ରତାର ଭୂମିକମ୍ପରେ ଥରିଲା ରୁଷ। ମସ୍କୋର ପୂର୍ବ କାମଚଟ୍କା ଉପଦ୍ୱୀପ ଅଞ୍ଚଳରେ ଭୂମିକମ୍ପ। ଥରି ଉଠିଥିଲା ଘର, ଗାଡ଼ି ଏବଂ ଆସବାବପତ୍ର। ପୁଣି ଆମେରିକାରେ ଭାରତୀୟଙ୍କୁ ହତ୍ୟା। ଯୁବ IT ଇଞ୍ଜିନିୟରଙ୍କୁ ୟୁଏସ୍ ପୋଲିସ ଏନକାଉଣ୍ଟର କରିଥିବାର ଅଭିଯୋଗ। ରୁମମେଟ୍ଙ୍କ ସହିତ ହୋଇଥିବା ଝଗଡ଼ା ପରେ କରାଯାଇଛି ହତ୍ୟା। ନ୍ୟାୟର ଦାବି କଲେ ପରିବାର ସଦସ୍ୟ। ଏବଂ ଏସିଆ କପ୍ରେ ହୃଦୟ ଜିତିଲେ ଶ୍ରୀଲଙ୍କାର ବୋଲର। ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ପରେ ଶୁଣିଲେ ବାପାଙ୍କ ଦେହାନ୍ତର ଖବର। ଖେଳ ନ ଛାଡ଼ି ଶେଷ ପର୍ଯ୍ୟନ୍ତ ଦେଖାଇଲେ ଜଲବା। ସୋସିଆଲ ମିଡିଆରେ ଧୈର୍ଯ୍ୟକୁ କ୍ରିକେଟ ପ୍ରେମୀ କଲେ ସାଲ୍ୟୁଟ୍।